ଝାରସୁଗୁଡ଼ାରେ ରୋହିଙ୍ଗ୍ୟା ସନ୍ଦେହରେ ପ୍ରାୟ 440 ଜଣ ଅଟକ। ଝାରସୁଗୁଡ଼ାର ବ୍ଲାକ୍ ଡାଇମଣ୍ଡ ସ୍କୁଲ ଓ ଏକ କଲ୍ୟାଣ ମଣ୍ଡପରେ ଅଟକମାନଙ୍କୁ ପଚରାଉଚରା କରୁଛି ପୋଲିସ। ରୋହିଙ୍ଗ୍ୟା ସନ୍ଦେହରେ ଏମାନଙ୍କୁ ପଚରାଉଚରା କରାଯାଉଥିବା କହିଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଏମାନେ ବେଆଇନ ଭାବେ କେମିତି ଆସିଲେ, କେଉଁ ରାସ୍ତାରେ ଆସିଲେ, ତାର ଯାଞ୍ଚ ଚାଲିଛି।
ଏବେ ପ୍ରୋସେସ ଚାଲୁଛି। 444 जो ସସ୍ପେକ୍ଟେଡ ଅଛନ୍ତି, ତାଙ୍କୁ ଏବେ ଡିଟେନ୍ କରିକି ହୋଲ୍ଡିଂ ସେଣ୍ଟରରେ ରଖାଯାଉଛି ଏବେ और ଚିହ୍ନା କରାଯାଉଛି ତାଙ୍କୁ କି କିଏ କିଏ ବାଂଲାଦେଶୀ, ଇଲିଗାଲ ଇମିଗ୍ରେଣ୍ଟ ବାଂଲାଦେଶୀ ଅଛନ୍ତି କାହାକୁ। ଏବେ ସବୁ ପ୍ରୋସେସ ଚାଲୁଛି। ଏସପି ନିଜେ ତଦନ୍ତ କରୁଛନ୍ତି। ଆମେ ଏବେ ଦେଖୁଛୁ କି ପ୍ରୋସେସ ମେ କି କେମିତି କେତେ ଲୋକ ଇଲିଗାଲ ଇମିଗ୍ରେଣ୍ଟ ଏପଟେ ଅଛନ୍ତି, ସବୁ ତାଙ୍କ ଖିଲାଫ ଆଜ ପର ଲ ଆକ୍ସନ।
ଏମଏଚଏ ର ଅର୍ଡର ହିସାବରେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସର ଗଠନ ହେଇଥିଲା। ତା ଅନ୍ତର୍ଗତରେ ଯେ ବି ସସ୍ପେକ୍ଟେଡ ଲୋକ ଅଛନ୍ତି, ତାଙ୍କୁ ଆଜି ଆମେ ଭେରିଫିକେସନ ପାଇଁ ଆଣିଛନ୍ତି। ଗୋଟେ ଝାରସୁଗୁଡ଼ା ସବ୍ ଡିଭିଜନରେ ସେଣ୍ଟର ରଖିଛନ୍ତି ଆଉ ଗୋଟେ ହୋଲ୍ଡିଂ ସେଣ୍ଟର ଆମର ବ୍ରଜରାଜନଗର ସବ୍ ଡିଭିଜନରେ ଅଛନ୍ତି। ଟୋଟାଲ 444 ଲୋକକୁ ଏବେ ଭେରିଫିକେସନ ପାଇଁ ଆଣିଛନ୍ତି। ତାଙ୍କର ଯେ ସିଟିଜନସିପ, ଇଣ୍ଡିଆନ ସିଟିଜନସିପର ଯେ ପ୍ରୁଫ ଅଛନ୍ତି, ସେ ଜିନିଷ ଆମର ଭେରିଫିକେସନ ଏବେ ଚାଲିଛି। ବାକି ଆପଣଙ୍କୁ ଆମେ ଡ୍ୟୁ କୋର୍ସରେ ଆଉ ଅପଡେଟ୍ ଦିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଝାରସୁଗୁଡ଼ାରେ 440 ଜଣଙ୍କୁ ରୋହିଙ୍ଗ୍ୟା ସନ୍ଦେହରେ ଅଟକ ରଖାଯାଇଛି। ଏମାନେ କେଉଁଠୁ ଆସିଲେ, କିଭଳି ଆସିଲେ, କ'ଣ ସୂଚନା ରହିଛି, ପୋଲିସ କ'ଣ ତଦନ୍ତ କରୁଛି ସନ୍ତୋଷ?
ଝାରସୁଗୁଡ଼ା ଜିଲ୍ଲାରେ ଯେତେ ଥାନା ରହିଛି, ସବୁ ଥାନା ଅଞ୍ଚଳରେ ଏଇ ରୋହିଙ୍ଗ୍ୟାଙ୍କୁ ଠାବ କରାଯାଇଛି ଏବଂ ଯାହା ପ୍ରାଥମିକ ତଦନ୍ତରୁ ଆଇଜି ଏବଂ ଏସପି ସୂଚନା ଦେଇଛନ୍ତି କି ଏଇ ଯୋଉମାନେ ରହୁଛନ୍ତି ସେମାନଙ୍କର ଯାଞ୍ଚ ହଉଛି, ଯୋଉ ଆଧାର କାର୍ଡ ଅଛି କି ନାହିଁ, ତାଙ୍କର ଭୋଟର ଆଇଡି କାର୍ଡ ଅଛି କି ନାହିଁ, ସେମାନେ କୋଉଠି ରହୁଛନ୍ତି, କଣ କରୁଛନ୍ତି, ଏସବୁର ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, କାରଣ ଝାରସୁଗୁଡ଼ା ଜିଲ୍ଲାରେ 440 ଜଣ ରୋହିଙ୍ଗ୍ୟାକୁ ଯୋଉ ଠାବ କରାଯାଇଛି, ଝାରସୁଗୁଡ଼ା ଯୋଉ ଓଡ଼ିଶା ଏବଂ ଛତିଶଗଡ଼ ତାହାରି ପାଖରେ ସୀମାବର୍ତ୍ତୀ ଅଞ୍ଚଳରେ ବିଶେଷ ଭାବରେ ରହୁଛି ଏବଂ ଯାହା ଦେଖାଯାଉଛି କି ସେମାନେ ବେପାର ବାଣିଜ୍ୟ କରୁଛନ୍ତି, ବାଇକରେ ନଉଛନ୍ତି ଏବଂ ବାଇକରେ ବିଭିନ୍ନ ପ୍ରକାରର ବେପାର କରୁଛନ୍ତି। ଏବେ ସେଇଟାକୁ ନେଇ ବର୍ତ୍ତମାନ ଏବେ ରୋହିଙ୍ଗ୍ୟା ମାନଙ୍କୁ ଠାବ କରାଯାଇଛି ଏବଂ କୋଉମାନେ, ଏମାନେ କୋଉଠୁ ଆସିଥିଲେ, ଏମାନଙ୍କର ଯୋଉଭଳି ଭାବରେ ଇଏ ଆଧାର କାର୍ଡ ଯୋଉ ଅଛି ସେଟା ଏଇଠିକାର ଇଣ୍ଡିଆ ମାନେ ଭାରତୀୟ କି ନୁହନ୍ତି କି ବାଂଲାଦେଶରୁ ଆସିଛନ୍ତି କି, ଏହା ଏକ ପ୍ରଶ୍ନବାଚୀ ହେଇଛି। ଏବଂ ଆଇଜି ଏବଂ ଏସପି ନିହାତି ଭାବେ ସୂଚନା ଦେଇଛନ୍ତି କି ଆମେ ତଦନ୍ତ କରୁଛୁ ଏବଂ ସମସ୍ତଙ୍କର ଯାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଯଦି ଯାଞ୍ଚରୁ କୌଣସି ପ୍ରକାର ବାହାରେ ତାପରେ ପୁଣି ତଥ୍ୟ ଦିଆଯିବ। ଏବଂ ଏଇ ଯୋଉ 440 ଜଣଙ୍କୁ ଝାରସୁଗୁଡ଼ା ଯୋଉ ରହିଛି ବ୍ଲାକ୍ ଡାଇମଣ୍ଡ ଇଞ୍ଜିନିୟରିଂ ସ୍କୁଲ।
ସନ୍ତୋଷ, ଏବେ ତ 440 ଜଣଙ୍କୁ ଠାବ କରାଯାଇଛି ଏବଂ ସେମାନଙ୍କୁ ସନ୍ଦେହରେ ପଚରାଉଚରା ଜାରି କରୁଛି ପୋଲିସ। ହୁଏତ ଆଉ କିଛି ଏଭଳି ଲୋକ ମଧ୍ୟ ଥିବେ, ତ ଆଗକୁ ମଧ୍ୟ ଆହୁରି ତଦନ୍ତ ଜାରି ରହିବ କି, ଖୋଳତାଡ଼ ଜାରି ରହିବ କି ସନ୍ତୋଷ? ପୋଲିସ କ'ଣ କହୁଛି?
ନିହାତି ଏଲିନା, ଦେଖନ୍ତୁ, ଯୋଉଭଳି ଭାବରେ 440 ଜଣଙ୍କୁ ଠାବ କରିଛି ଏବଂ ତାଙ୍କର ତଦନ୍ତ ଆରମ୍ଭ କରିଛି, ନିହାତି ଭାବରେ ଯଦି ଛତିଶଗଡ଼ ଲାଗି ରହିଛି, ଛତିଶଗଡ଼ରେ ମଧ୍ୟ ରୋହିଙ୍ଗ୍ୟା ରହିବାର ସମ୍ଭାବନା ରହୁଛି। ସେଥିପାଇଁ ନିହାତି ଭାବରେ ତଦନ୍ତ କରୁଛନ୍ତି ଏବଂ ବିଶେଷ ଭାବରେ ଯୋଉମାନଙ୍କୁ ଅଟକ ରଖାଯାଇଛି ତାଙ୍କୁ ଯାଞ୍ଚ କରାଯାଉଛି ଏବଂ ତାକୁ ମଧ୍ୟ ପଚରାଉଚରା କରାଯାଉଛି। ଆଉ କୌଣସି ମାନେ ଛତିଶଗଡ଼ରେ ହଉ କି ମାନେ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ର ଜିଲ୍ଲା ଯଦି କହିବା ରାୟଗଡ଼ ଜିଲ୍ଲା, ରାୟଗଡ଼ରେ ବି ମଧ୍ୟ କୌଣସି ରୋହିଙ୍ଗ୍ୟା ରହୁଛନ୍ତି କି ତାଙ୍କର ତଦନ୍ତ ହବ। ଯଦି କୌଣସି
ବିଲକୁଲ, ସବୁ ଦିଗରୁ ଯାଞ୍ଚ କରାଯାଉଛି, ସବୁ ଦିଗରୁ ତଦନ୍ତ କରାଯାଉଛି। 440 ଜଣଙ୍କୁ ରୋହିଙ୍ଗ୍ୟା ସନ୍ଦେହରେ ଅଟକ ରଖାଇ ବର୍ତ୍ତମାନ ପଚରାଉଚରା କରାଯାଉଛି। ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ହେଉଛି, କୋଉଠୁ ଆସିଲେ, କିପରି ଆସିଲେ, କେତେ ଦିନ ହେବ ଝାରସୁଗୁଡ଼ାରେ ଅଛନ୍ତି, ଆଉ କିଛି ଏଭଳି ରୋହିଙ୍ଗ୍ୟା ଅଛନ୍ତି କି ନାହିଁ, ସବୁ ଦିଗ ନେଇ ଯାଞ୍ଚ କରୁଛି ପୋଲିସ। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ।